ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସ ସ୍ୱାଗତ କରୁଛି ମୁଁ ଅର୍ପିତା। ମେୟର ଓ କର୍ପୋରେଟର ନିର୍ବାଚନର ଗଣପର୍ବରେ ସାମିଲ ହୋଇଛନ୍ତି ଭୋଟଦାତା। ଏମାନଙ୍କ ସାଥିରେ ମଧ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଧାୟକ ସୁଶାନ୍ତ ରାଉତ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ପୂର୍ବତନ କର୍ପୋରେଟର ମହାମାୟା ସ୍ୱାଇଁ। ଆସନ୍ତୁ ଶୁଣିବା ଏହି ଗଣପର୍ବରେ ସାମିଲ ହେବା ପାଇଁ ଏମାନେ ରଖିଥିବା ବକ୍ତବ୍ୟଗୁଡ଼ିକୁ।
ଯୋଉ ପଳାଶପଲ୍ଲୀର 53 ନମ୍ବର ବୁଥକୁ ସିଧାସଳଖ ଚାଲି ଚାଲି ନବୀନ ପଟ୍ଟନାୟକ ଆସୁଛନ୍ତି। କଡ଼ା ସୁରକ୍ଷା ବଳ ଭିତରେ ନବୀନ ପଟ୍ଟନାୟକ ଆସୁଛନ୍ତି। ତା ସହିତ
ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଛନ୍ତି।
ସମସ୍ତ ଭୁବନେଶ୍ୱରର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୋର ନମସ୍କାର, ପ୍ରଣାମ। ଆଜି ଆପଣମାନେ ସମସ୍ତେ ଭୁବନେଶ୍ୱରର ସମସ୍ତ ବୁଥ କେନ୍ଦ୍ରକୁ ଯାଆନ୍ତୁ ଏବଂ ଆପଣମାନଙ୍କର ମତ ସାବ୍ୟସ୍ତ କରନ୍ତୁ। ଏହା ହିଁ ମୋର ସମସ୍ତଙ୍କ ପାଖରେ ଅନୁରୋଧ। ଆମ ନିଜର ମତ ସାବ୍ୟସ୍ତ କରିବା ହିଁ ଉଚିତ। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଭୋଟ ସମସ୍ତେ ଦିଅନ୍ତୁ। ଧନ୍ୟବାଦ।
ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ସମସ୍ତ ମତଦାନକାରୀଙ୍କୁ ମୋର ଅନୁରୋଧ, ଆପଣମାନେ ଉଚିତ ପ୍ରାର୍ଥୀକୁ କରନ୍ତୁ, ଉଚିତ ଶାସନକୁ ଆଣନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯଦି ବିକାଶ ଆପଣ ଅନୁଭବ କରୁଛନ୍ତି, ତାହେଲେ ତାକୁ ସହଯୋଗ କରନ୍ତୁ, ତାଙ୍କ ହାତ ଟାଣ କରନ୍ତୁ। ଯେଉଁ ବିକାଶ ଧାରା ସାରା ଓଡ଼ିଶାରେ ଚାଲିଛି, ସେଇ ବିକାଶ ଧାରାକୁ ଆଗେଇ ନେବା ପାଇଁ ଆପଣଙ୍କ ସମସ୍ତ ମତ ନିହାତି ଜରୁରୀ। ଆପଣ ସମସ୍ତେ ମତଦାନ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ।
ଆଚ୍ଛା, ଆପଣ କ'ଣ ଏଥର ପ୍ରଥମ ଭୋଟ ଦେଉଛନ୍ତି?
ନା, ଏଇଟା ମୋର ସେକେଣ୍ଡ ଟାଇମ୍।
ସେକେଣ୍ଡ ଭୋଟ। କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଏକ୍ସାଇଟେଡ୍ ଅଛି। ଆକ୍ଚୁଆଲି ସେକେଣ୍ଡ ଟାଇମ୍, ବହୁତ 5 ଇୟର୍ସ ପରେ ତ ହୁଏ ନା, ତ ଏକ୍ସାଇଟେଡ୍।